କ୍ରିକେଟରୁ ଅବସର ନେବା ପରେ ପ୍ରଥମ ଥର ମୁହଁ ଖୋଲିଲେ ବିରାଟ କୋହଲି। ପୂର୍ବତନ କ୍ରିକେଟର ୟୁବରାଜ ସିଂ ଲଣ୍ଡନରେ ଏକ ଭବ୍ୟ ଡିନର ପାର୍ଟିର ଆୟୋଜନ କରିଥିବା ବେଳେ ଏହି ଅବସରରେ କୋହଲି ନିଜ ଅବସରକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ପାର୍ଟିରେ ବହୁ ନାମୀ ଦାମୀ ଖେଳାଳି ଓ ପୂର୍ବତନ କ୍ରିକେଟର ସାମିଲ ହୋଇଥିଲେ। ତେବେ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି, ସପୋର୍ଟ ଷ୍ଟାଫ୍ ପହଞ୍ଚିଥିଲେ। ଏହା ସହିତ ସଚିନ ତେନ୍ଦୁଲକର, କ୍ରିସ୍ ଗେଲ୍, କେଭିନ୍ ପିଟରସନ୍, ବ୍ରାଏନ୍ ଲାରା ଓ ଆଶିଷ ନେହେରାଙ୍କ ଭଳି କିମ୍ବଦନ୍ତୀ କ୍ରିକେଟର ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ତେବେ ଗାଲା ଡିନର ଆରମ୍ଭ ହେବା ପୂର୍ବରୁ ବିରାଟ କୋହଲି ହଠାତ୍ ବଡ଼ ସ୍କ୍ରିନରେ ଏଣ୍ଟ୍ରି କରିଥିଲେ। ଡିନର ପରେ ପରବର୍ତ୍ତୀ ଅଧିବେଶନ ଗୌରବ କପୁରଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ରବି ଶାସ୍ତ୍ରୀ, ୟୁବରାଜ ସିଂ, କେଭିନ୍ ପିଟରସନ୍, କ୍ରିସ୍ ଗେଲ୍ ଏବଂ ଡାରେନ୍ ଗଫ୍ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଯଦିଓ ବିରାଟ କୋହଲି ମଞ୍ଚ ଉପରେ ନଥିଲେ, କିନ୍ତୁ ଗୌରବଙ୍କ ବାରମ୍ବାର ଅନୁରୋଧ ପରେ ସେ ମଧ୍ୟ ମଞ୍ଚ ଉପରେ ଆସି ସମସ୍ତଙ୍କ ସହିତ ଯୋଗ ଦେଇଥିଲେ। ଏହାପରେ କ୍ରିସ୍ ଗେଲ୍ଙ୍କ ସହିତ ଏକ ମଜାଦାର ସାକ୍ଷାତ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଗୌରବ କହିଥିଲେ ଯେ ଲୋକମାନେ ପଡ଼ିଆରେ ତୁମକୁ ମିସ୍ କରୁଛନ୍ତି। ଏହାକୁ ନେଇ ବିରାଟ ହସି ହସି କହିଥିଲେ ଯେ ମୁଁ ମାତ୍ର 2 ଦିନ ପୂର୍ବରୁ ମୋ ଦାଢ଼ି ରଙ୍ଗ କରିଛି। ଯେତେବେଳେ ତୁମକୁ ପ୍ରତି 4 ଦିନରେ ତୁମର ଦାଢ଼ି ରଙ୍ଗ କରିବାକୁ ପଡ଼ିବ, ତେବେ ବୁଝିଯିବ ଯେ ସମୟ ଆସିଗଲା। ଏହି ଅବସରରେ କୋହଲି ତାଙ୍କ ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କ ସହ ବିତାଇଥିବା ସମୟକୁ ମନେ ପକାଇ କହିଥିଲେ ଯେ ଯଦି ସେ ନଥାନ୍ତେ, ତେବେ ଟେଷ୍ଟ କ୍ରିକେଟରେ ସେ ଯାହା ହାସଲ କରିଥିଲେ ତାହା ସମ୍ଭବ ହୋଇନଥାନ୍ତା। କ୍ୟାରିୟରରେ ଆଗକୁ ବଢ଼ିବା ବହୁତ ଗୁରୁତ୍ୱପୂର୍ଣ୍ଣ। କୋହଲି ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସେ ସାମ୍ବାଦିକ ସମ୍ମିଳନୀରେ ଆସି ସବୁକିଛି ପରିଚାଳନା କରିବା ଭଳି ମୋତେ ସମର୍ଥନ କରିନଥାନ୍ତେ, ତେବେ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ମୁଁ ସର୍ବଦା ତାଙ୍କୁ ସମ୍ମାନ କରେ, କାରଣ ସେ ମୋ କ୍ରିକେଟ କ୍ୟାରିୟରର ଏକ ବଡ଼ ଅଂଶ ରହିଆସିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।